ଆଧାରର ନ୍ୟୁ ପୋର୍ଟାଲ ଲଞ୍ଚ ହେଇସାରିଲାନ ଆଜ୍ଞା ମାନେ। ଆପଣମାନେ ନିଜର ଘରେ ବସି ନିଜର ମୋବାଇଲ ମାଧ୍ୟମରେ ଆଧାର କାର୍ଡ଼ର ବହୁତଟେ ଜିନିଷ କରେକ୍ସନ୍ କରିପାରିବେ, ଅପଡ଼େଟ୍ କରିପାରିବେ। ତ କାଣା କାଣା ଅପଡ଼େଟ୍ କରିବେ, ଚାଲନ୍ ଭିଡ଼ିଓକୁ ଏଣ୍ଡ ତକ୍ ଦେଖୁନ୍, ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାମି, ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜ୍ଞା ମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍ ମାନେ, କ'ଣ କ'ଣ ଅପଡ଼େଟ୍ କରିବେ, ଚାଲନ୍ତୁ ମୁଁ କହୁଛି। ଆଧାର କାର୍ଡ଼। ତ ଆଜ୍ଞା ମାନେ, ଆପଣଙ୍କର ମୋବାଇଲରେ ଆପଣମାନେ ଆଧାର କାର୍ଡ଼ର ନାଁ ଚେଞ୍ଜ କରିପାରିବେ, ଆପଣଙ୍କ ଜେଣ୍ଡର ଚେଞ୍ଜ କରିପାରିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଡ୍ରେସ୍, ତା ସହିତ ଆପଣମାନେ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ ଆଉ PVC card, ଯେଉଁଟାକି ପ୍ଲାଷ୍ଟିକ୍ କାର୍ଡ଼ ମଧ୍ୟ ମଗେଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ସେ ନ୍ୟୁ ପୋର୍ଟାଲ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେନେ କ୍ଲିକ୍ କରିବେ। ତ ଆଜ୍ଞା ମାନେ, କେନ୍ତା କରି ଚେଞ୍ଜେସ୍ କରିପାରିବେ, ଚାଲୁନ୍ ମୁଁ ଏଇ ଭିଡ଼ିଓରେ ବତାମି। ତା ସହିତ କେନ୍ତା କରି PVC କାର୍ଡ଼ ଅର୍ଡ଼ର କରିବେ, ଆପଣଙ୍କର ସବୁ କିଛି ପୁରା ଫୁଲ୍ ଡିଟେଲ୍ସରେ ବତାବାକେ ଯାଉଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖୁନ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍, ମୁଇଁ ଆଧାରର ନ୍ୟୁ ପୋର୍ଟାଲ ୱେବସାଇଟ୍ରେ ଅଛେ। ତ ଆପଣମାନେ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରି କରି ଲଗ୍ଇନ୍ କରିପାରିବେ। ତ ଦେଖୁନ୍, ଏଠାରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ମୁଇଁ ଲଗ୍ଇନ୍ରେ କ୍ଲିକ୍ କରି ତାପରେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ଦେବେ। ଫ୍ରେଣ୍ଡସ୍ ମାନେ, ଆଧାର କାର୍ଡ଼ ନମ୍ବର ଦେଇକରି ଆପଣମାନେ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟିଏ OTP ଆସିବ। ଆଜ୍ଞା ମାନେ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା, ତାହେଲେ ଆପଣମାନେ ଚେଞ୍ଜେସ୍ କରିପାରିବେ। ତ ଆପଣଙ୍କର ମୋବାଇଲକେ ମେସେଜ୍ ଆସିବା, ସେ OTPଟା ଆପଣମାନେ ଫିଲ୍ଅପ୍ କରିବେ। ମୁଁ ଫିଲ୍ଅପ୍ କରିଦେଉଛେ। ଫିଲ୍ଅପ୍ କଲା ପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମାଇ ଆଧାରଟା ଲଗ୍ଇନ୍ ହେଇଯିବା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆପଣମାନେ ଡାଉନଲୋଡ଼୍ ଆଧାରରେ କ୍ଲିକ୍ କରି କରି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। Order Aadhaar PVC card, update Aadhaar online, biometric lock unlock କରିପାରିବେ, ଲକ୍ ଅନଲକ୍ ଆଧାର କରିପାରିବେ, ଅଫଲାଇନ୍ eKYC, ଆଉ ଆପଣମାନେ ପେମେଣ୍ଟ ହିଷ୍ଟ୍ରି ଚେକ୍ କରିପାରିବେ।
ତ କେନ୍ତା କରି ଅପଡ଼େଟ୍ କରିବେ, ଦେଖୁନ୍ ଆଜ୍ଞା ମାନେ, ଆଧାର କାର୍ଡ଼ର name, date of birth, gender, address ଆପଣମାନେ ଚେଞ୍ଜ କରିପାରିବେ ନିଜର ମୋବାଇଲ ମାଧ୍ୟମରେ। ତ ଦେଖୁନ୍ ଭିଡ଼ିଓକୁ।
ଏଠାରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାରରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, name, date of birth, gender, address ଦେଇଛି। ଆପଣମାନେ ଯେନ୍ଟା ଚେଞ୍ଜ କରିବେ, ଅପଡ଼େଟ୍ କରିବେ, ତାହା ଏଠାରେ ଦେବେ। ନାଁ ଚେଞ୍ଜ କରିବେ କିମ୍ବା ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବେ, ଏଠାରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାରରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାରରେ କ୍ଲିକ୍ କଲା ପରେ
ଆଧାର କାର୍ଡ଼ରେ ଯେଉଁ ନାମ ଥିବ ସେଇଟା ଆସିବ।
ଅଛି ତାହା ଆସିଯିବା ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ନ୍ୟୁ ନେମ୍ରେ ଦେବେ। ଏଠାରେ ଆପଣଙ୍କ ନାଁ ଲେଖି ହେବ। ସିଲେକ୍ଟ, ଆପଣମାନେ କେନ୍ ଡକୁମେଣ୍ଟ ଦେଇକରି ଆପଣଙ୍କ ନାଁ ଚେଞ୍ଜ କରିବେ, ଆପଣଙ୍କର ପାନ୍ କାର୍ଡ଼, ଆପଣଙ୍କର ଯେନ୍ଟା ବି ଅଛି, photo bank ATM card, photo credit card, voter ID card, ration card, ଯାଣା ବି ଅଛି, ଆପଣମାନେ ଅପଲୋଡ଼ କରି କରି ନେକ୍ସଟରେ କ୍ଲିକ୍ କରିବେ। ତ ଆପଣଙ୍କ ନାଁ କିଛି ଦିନ ପରେ ଚେଞ୍ଜ ହେଇଯିବା ଫ୍ରେଣ୍ଡସ୍ ମାନେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ। ପ୍ରିଭ୍ୟୁରେ କ୍ଲିକ୍ କରିବେ, ଆଗକେ ପ୍ରୋସେସ୍ ଯିବା, ସବୁ ଚେକ୍ କରିପାରିବେ। ଚେକ୍ କରି ସାରିଲା ପରେ ପେମେଣ୍ଟରେ କ୍ଲିକ୍ କରିବେ। ପେମେଣ୍ଟ କରି ସାରିଲା ପରେ ଆପଣଙ୍କୁ ରିସିପ୍ଟ ଆସିବା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଏହିପରି ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ସବୁକିଛି ଚେଞ୍ଜ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। Thank you friends ମାନେ।